ଗାଡ଼ି ଭଙ୍ଗାରୁଜାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାଦେଇପାଟଣା ଗାଁରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଯୁବକ ଗୌରାଙ୍ଗ ସେଠୀଙ୍କୁ ନିର୍ଘାତ ମାଡ଼ ମରାଯାଇଛି। ବିଚ୍ ରାସ୍ତାରେ କିଛି ଯୁବକ ଗୌରାଙ୍ଗଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରିଛନ୍ତି, ଯାହାର ଭିଡିଓ ଭାଇରାଲ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଯୁବକଙ୍କୁ ମାଡ଼ ମରାଯାଉଥିବାର ଦୃଶ୍ୟ ଭାଇରାଲ ହେଉଛି, ଘଟଣା ପରଠାରୁ ତାଙ୍କର ଆଉ କୌଣସି ପତ୍ତା ମିଳୁନାହିଁ। ମାଡ଼ ମାରିବା ପରେ ଗୌରାଙ୍ଗଙ୍କୁ ଅପହରଣ କରି ନିଆଯାଇଥିବା ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 5 ଦିନ ହେଲା ଗୌରାଙ୍ଗ ନିଖୋଜ ଥିବା ଏବଂ ଘରକୁ ଫେରୁନଥିବା ନେଇ ପରିବାର ଲୋକ ଅଭିଯୋଗ କରିବା ସହ ଆଳି ଥାନା ଘେରାଉ କରିଛନ୍ତି। ନିଖୋଜ ଗୌରାଙ୍ଗଙ୍କୁ ଉଦ୍ଧାର କରିବା ସହିତ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ତି। ନ୍ୟାୟ ଦାବିରେ ଥାନା ଘେରାଉ କରିଛନ୍ତି ଗୌରାଙ୍ଗଙ୍କ ପରିବାର ଓ ସ୍ଥାନୀୟ ଲୋକ।
ଆଜକୁ 5 ଦିନ ହେଲାଣି ମୋ ଭାଇକୁ ମାରିକିନି, ହାତ ଗୋଡ଼ ବାନ୍ଧିକି ବାଡ଼େଇକିନି ମାରିଛନ୍ତି କି ମରିଯାଇଛି କି ବଞ୍ଚିଛି ଆମେ ଜାଣିନୁ, ନେଇକି ଯାଇଛନ୍ତି। ଆମେ 5 ଦିନ ହେଲାଣି କମ୍ପ୍ଲେନ୍ କଲୁଣି, ଆମ କଥା ଶୁଣୁନାହାନ୍ତି। ଯେଉଁମାନେ ମାରୁଛନ୍ତି ସେମାନେ ଆମ ଗାଁରେ ଛାତି ବୁଲେଇକି ବଟମ୍ ଖୋଲିକିନି ବୁଲୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ପୋଲିସ ଆସିଲା ଗୋଟେ ଥର ଖାଲି ଘର ପାଖକୁ ଆସିଲା, ତା ଘର ପାଖକୁ ଗଲା, ସରିଲା। ଆମେ 5 ଦିନ ହେଲାଣି ନା ଆମ ଘରେ ଚୁଲି ଜଳିଛି, ନା ଆମେ କେହି ଖାଉଛୁ ନା ପିଉଛୁ, କେମିତି ରହିଛୁ। ମାରିଛି କି ବଞ୍ଚିଛି ଆମେ ତଥାପି ଜାଣିନୁ ଏଇସବୁ କଥା। ପୋଲିସ ଟୋଟାଲ ଶୁଣୁନାହାନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି କୈଳାସ ସାହୁ। କୈଳାସ, ଗାଡ଼ି ଭଙ୍ଗାରୁଜାକୁ ନେଇ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ଆଉ ତାଙ୍କର ବର୍ତ୍ତମାନ ପତ୍ତା ମିଳୁନି। ଗାଡ଼ି ଭଙ୍ଗାରୁଜା ଘଟଣାକ୍ରମ କ'ଣ ଥିଲା ଆଉ ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ କ'ଣ ପ୍ରକୃତରେ ଘଟିଛି, ଏପର୍ଯ୍ୟନ୍ତ କ'ଣ ସୂଚନା?
ନିହାତି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ହାତୀପୁରରେ ରହିଛନ୍ତି ଗୌରାଙ୍ଗ ସେଠୀ। ତାଙ୍କର ସେଇ ଗାଁରେ ଏକ ପୂର୍ବ ଶତ୍ରୁତା କେନ୍ଦ୍ର କରିକି ଏକ ଗାଡ଼ିର କାଚ ଭଙ୍ଗା କେନ୍ଦ୍ର କରି ତାଙ୍କୁ 5ରୁ 7 ଜଣ ଲୋକ ତାକୁ ରସିରେ ହାତ ଗୋଡ଼ ବାନ୍ଧି ତାଙ୍କୁ ବାଡେଇଥିଲେ। ଏବଂ ଯଦି କହିବା, ଯେତେବେଳେ ବାଡେଇଥିଲେ ଘର ଲୋକ ଜାଣିଥିଲେ ଏବଂ ଏହା ପରଠାରୁ 4-5 ଦିନ ତଳେ ଏଭଳି ଘଟଣା ଘଟିଥିଲା। କିନ୍ତୁ ଏହାପରେ ଯେତେବେଳେ ତାଙ୍କୁ ମାଡ଼ ହେଇଥିଲା ଏବଂ ଏହାପରେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା, ସେ ନିଖୋଜ ଥିଲେ। ତେବେ ଇଏ ଯେତେବେଳେ ପରିବାର ଲୋକ ସେଦିନ ଘଟଣା ପରେ ଜାଣିଲା ପରେ ଯେତେବେଳେ ଘରକୁ ଫେରି ନଥିଲେ, ପୁଅ ଖୋଜାଖୋଜି କରୁଥିଲେ ଏବଂ ଏହାପରେ ଆଳି ଥାନାରେ ପୁଅ ନିଖୋଜ ନେଇଥିବା ନେବା ଏକ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏ ନେଇକି କୌଣସି ପ୍ରାଥମିକ ତଦନ୍ତ କରି କେବଳ ବସାଇଥିଲା। କିନ୍ତୁ ଗତକାଲି ଯେତେବେଳେ ତାଙ୍କ ଯିଏ ରହିଛନ୍ତି ପୁଅ ଗୌରାଙ୍ଗ ସେଠୀକୁ ଭିଡିଓ ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ, ଯୋଉ 5ରୁ 7 ଜଣ ଯୁବକ ଏକ ତାକୁ ରାସ୍ତାରେ ହାତ ଗୋଡ଼ ବାନ୍ଧି ତାକୁ ଯେଉଁଭଳି ଭାବରେ ବାଡି ଠେଙ୍ଗା ଧରିକି ବାଡଉଥିଲେ ଏବଂ ଏହାପରେ ଯେତେବେଳେ ଭିଡିଓଟିକୁ ପାଇଥିଲେ, ସେତେବେଳେ ସମସ୍ତେ ପରିବାର ଲୋକ ମଧ୍ୟ ଦେଖିଥିଲେ ଏବଂ ସେ ଭିଡିଓକୁ ନେଇ ଥାନାକୁ ଯିବା ସହିତ ଥାନାରେ ମଧ୍ୟ ଥାନା ଘେରାଉ କରିଥିଲେ। ଯେଉଁଭଳି ଭାବେ କଥା ଉଠୁଛି ଯେ 5 ଦିନ ତଳେ ଏକ ଗାଡି କାଚ ଭଙ୍ଗାକୁ କେନ୍ଦ୍ର କରି ତାଙ୍କୁ ଯେଉଁଭଳି ଭାବେ ମାଡ଼ ମରାଗଲା ଏବଂ ସେବେଠାରୁ ସିଏ ନିଖୋଜ ଅଛନ୍ତି, ତାଙ୍କର କୌଣସି ଖୋଜ ଖବର ନାହିଁ। ଯୋଉମାନେ ବାଡେଇଥିଲେ ତାଙ୍କୁ, ସେମାନେ ତାଙ୍କୁ ଅପହରଣ କରି ନେଇଛନ୍ତି ନା ତାଙ୍କର ମୃତ୍ୟୁବରଣ ଘଟିଛି, ତାଙ୍କୁ କୋଉଠି ନେଇ ରଖିଛନ୍ତି, ତେଣୁକରି ଏହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିଛି। ତେବେ ପୋଲିସ ଯେତେବେଳେ ଗତକାଲି ଭିଡିଓଟି ପାଇଛି, ପରିବାର ଲୋକ ଭିଡିଓଟି ଦେଇଛନ୍ତି, ପୋଲିସ ମଧ୍ୟ ଏହା ଭିଡିଓକୁ ଆଧାର କରି ତଦନ୍ତକୁ ଜୋରଦାର କରୁଛି। କିନ୍ତୁ ନିହାତି ଭାବରେ କହିବା, ଯୋଉଭଳି ଭାବରେ ରାସ୍ତା ଉପରେ ତାଙ୍କୁ ହାତ ଗୋଡ ବାନ୍ଧି ଯୋଉଭଳି ଭାବରେ 7ରୁ 8 ଜଣ ବ୍ୟକ୍ତି ତାଙ୍କୁ ଯୋଉଭଳି ବାଡି ଠେଙ୍ଗା ଧରି ବାଡେଇଲେ ଏବଂ ଏହା ପରଠାରୁ ତାଙ୍କର କୌଣସି ଆଜିକି 6 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ତେଣୁ ନିହାତି ଭାବେ
ଆଚ୍ଛା, ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇଛି ନା ହାଲୁକା ଭାବରେ ନେଇଛି?
ପୋଲିସ ଯେତେବେଳେ ପରିବାର ଲୋକ ପ୍ରଥମ ଯୋଉ 5 ଦିନ ତଳେ ଯେତେବେଳେ ତାଙ୍କ ପୁଅ ଘରକୁ ଆସିନଥିଲା, ଗୌରାଙ୍ଗ ସେଠିକି ଆସିନଥିଲେ, ସେତେବେଳେ ପରିବାର ଲୋକ ଥାନା ନେଇକି ନିଖୋଜ ଥିବା ନେଇକି ଅଭିଯୋଗ କରିଥିଲେ। ତେବେ କଣ ସତ୍ୟତା ରହିଛି, ତାଙ୍କୁ ମାଡ଼ଗୋଳ ହେଇଥିଲା, ମାଡ଼ ହେଇଥିଲା ନା କଣ, ଇଏ ନେଇକି ସର୍ବିଶେଷ ତଥ୍ୟ ନଥିଲା। ଯେତେବେଳେ ଗତକାଲି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଭିଡିଓଟି ଦେଖିଥିଲେ, ସେ ଭିଡିଓକୁ ଆଧାର କରିକି ସେମାନେ ଥାନା ଗତକାଲି ଘେରାଉ କରିଥିଲେ। କାରଣ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତ କରିଦେଇ ବସିଥିଲା। ଯେତେବେଳେ ଗତକାଲି ଭିଡିଓଟିକୁ ସମସ୍ତେ ଦେଖିଥିଲେ, ତେଣୁକରି ଉତ୍ତେଜନା ଦେଖାଦେଇଥିଲା ଏବଂ ଗାଁ ଲୋକମାନେ ଥାନାରେ ଘେରାଉ କରିବା ସହିତ ତାଙ୍କ ଯେ ପୁଅ ବର୍ତ୍ତମାନ ମୃତ ଅଛନ୍ତି ନା ଜୀବିତ ଅଛନ୍ତି, ଯଦି ନା କୋଉଠି ତାଙ୍କୁ ରଖିଛନ୍ତି, ଯୋଉମାନେ ବାଡେଇଛନ୍ତି ଯୋଉ 7-8 ଜଣ, ସେମାନେ ମଧ୍ୟ ତାଙ୍କୁ କୋଉଠି ରଖିଛନ୍ତି, ଏହାକୁ ନେଇକି ଗୋଟେ ପୋଲିସ ସେପଟେ ଭିଡିଓକୁ ଆଧାର କରିକି ମଧ୍ୟ ତଦନ୍ତକୁ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି, ଯେ ପଚରାଉଚରା କରୁଛି, କିନ୍ତୁ ଏହାକୁ ନେଇ ପରିବାର ଲୋକେ କିନ୍ତୁ ଗୌରାଙ୍ଗଙ୍କର ସନ୍ତୋଷ ବ୍ୟକ୍ତ କରୁନାହାନ୍ତି। ପୋଲିସକୁ ଆଉ ଟିକେ ଏ ଘଟଣାକୁ ନେଇକି ଖୋଳତାଡ଼ କରିବାର ଆବଶ୍ୟକତା ରହୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ପ୍ରକୃତରେ ତାଙ୍କୁ କେଉଁଠି ରଖାଯାଇଛି, ମାଡ଼ ମାରିବା ପରେ ପତା ମିଳୁନାହିଁ, ସେ କେମିତି ଅବସ୍ଥାରେ ରହିଛନ୍ତି, ତୁରନ୍ତ ଖୋଜିବା ପାଇଁ ମଧ୍ୟ ଏବେ ଦାବି ରହୁଛି ପରିବାରର। ଧନ୍ୟବାଦ କୈଳାସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।